ସ୍ଥିତିରେ ବସିବା, ସ୍ଥିତି। ସୁସ୍ଥ। ଆଚ୍ଛା, ସବୁଦିନେ କାହାଣୀ ଶୁଣୁଛ, ବଡ ମଜା ଲାଗୁଛି ନା? ଆଚ୍ଛା, ଯୋଉ କାହାଣୀ ସବୁ କହିଛି, ସମସ୍ତଙ୍କ କାହାଣୀ ମନେ ଅଛି? କହିଲେ ଦେଖିବା, କିଏ ରେଡିଓ ଉଦ୍ଭାବନ କରିଥିଲେ? ମ୍ୟାଡାମ କ୍ୟୁରି। ବାह, ଭେରି ଗୁଡ। ଆଚ୍ଛା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ? କଳ୍ପନା ଚାୱଲା। ବହୁତ ବଢିଆ ମନେ ରଖିଛ। ମୁଁ ତମକୁ ଗତ କାଳାଂଶରେ କହିଥିଲା ନା, ଆଗାମୀ କାଳାଂଶରେ ଆମେ ଆହୁରି ଏମିତି ଅନେକ ମହିଳା ଅଛନ୍ତି, ଯୋଉମାନେ କି ଆମର ସମାଜର ବା ଦେଶର ଟେକ ରଖିଛନ୍ତି, ନାଁ ରଖିଛନ୍ତି। ଆମେ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଛେ। ସେମାନେ ଆମ ପାଇଁ ଗର୍ବ ଆଉ ଗୌରବ ନାଇଁ? ପାଠ ପଢିକି, କିଏ ଖେଳିକି, କିଏ ରାଜନୀତି କରିକି, ବିଭିନ୍ନ କ୍ଷେତ୍ରରେ ଝିଅମାନେ କଣ କରୁଛନ୍ତି? ଆଗରେ ଅଛନ୍ତି। ତମେ ସେତେବେଳେ ଦେଖୁଥିବ, ମେଟ୍ରିକର ରେଜଲ୍ଟ ବାହାରୁଥିବ, ସେତେବେଳେ ବାରମ୍ବାର ନ୍ୟୁଜ ଚ୍ୟାନେଲରେ କହୁଥିବେ, ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କର ପରୀକ୍ଷା ଫଳ ବହୁତ ବଢିଆ ହେଇଛି, ଭଉଣୀମାନେ ଅଧିକ ମାର୍କ ରଖିଛନ୍ତି, ବେଷ୍ଟ 10ରେ ବହୁତ ଜଣ ଭଉଣୀ ଆସିଛନ୍ତି ନାଇଁ? ଏମିତି ଝିଅମାନଙ୍କୁ ଆଜିକାଲି ଅନେକ ସୁବିଧା ସୁଯୋଗ ଦିଆଯାଉଛି। ତ ଆମେ ଆଜି ଜାଣିବା ଆଉ କିଛି ଖେଳାଳିଙ୍କୁ ନାଇଁ? ମୁଁ ଏବେ ତମକୁ ଜଣେ ଗୋଟେ ଖେଳାଳିଙ୍କର ଫଟୋ ଦେଖୁଛି। ଇଏ ହଉଛନ୍ତି ପିଟି ଉଷା। ଜାଣିଛ ପିଲେ, ଇଏ ଏତେ ଜୋରରେ ଦୌଡୁଛନ୍ତି, ତାଙ୍କେ ଦୌଡ଼ ରାଣୀ ନାମରେ ଆଖ୍ୟା ପାଇଛନ୍ତି। ଘୋଡ଼ା, ଟ୍ରେନ ଯଦି ଆଙ୍କ ସାଙ୍ଗରେ କମ୍ପିଟିସନ ହବ, ସ୍ପିଡ ଯାଉଥିବ, ଗୋଟେ ଟ୍ରେନ ଯାଉଥିବ ଆଉ ଇଏ ଦୌଡ଼ିବେ, ଇଏ ଫାଷ୍ଟ ହେଇଯିବେ। ଆଙ୍କୁ କୁହାହଉଛି ଦୌଡ଼ ରାଣୀ। ଆଙ୍କୁ ଦୌଡ଼ରେ କିଏ ବି ହରେଇ ପାରୁନାହାନ୍ତି। ଦୌଡ଼ିବାରେ ଇଏ ସର୍ବଶ୍ରେଷ୍ଠ, ସବୁଠୁ ଆଗରେ ଦୌଡ଼ିକି ପଳଉଛନ୍ତି। ତ ଆକୁ ସେଥିପାଇଁ କଣ କୁହାଯାଇଛି? ଦୌଡ଼ ରାଣୀ ଆଖ୍ୟା ଦିଆହେଇଛି। ଆଙ୍କ ନାଁ ଆଗରେ ଦୌଡ଼ ରାଣୀ ବୋଲି ଲାଗିଗଲା, ପିଟି ଉଷା। ଇଏ ଦେଖ ପିଲେ, ମମତା ପଣ୍ଡା। ଜାଣିଛ, ଏ ମମତା ପଣ୍ଡା ଆମ ବ୍ରହ୍ମପୁର ସହରର ଝିଅ। ଆମ ବ୍ରହ୍ମପୁରର ମମତା ପଣ୍ଡା। ଇଏ ହଉଛନ୍ତି ମୁଷ୍ଟିଯୋଦ୍ଧା। ମୁଷ୍ଟିଯୋଦ୍ଧା ଜାଣିଛ ନା କଣ କରୁଛନ୍ତି? ମୁଷ୍ଟି ମାନେ ମୁଠା, ମୁଠ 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 ପକେଇକିରି ଫଟା ଖେଳ ଦେଖିଛ ନା ରେ? ହଁ, ମୁଷ୍ଟିଯୋଦ୍ଧାରେ କିଏ ନାଁ ରଖିଛନ୍ତି? ମମତା ପଣ୍ଡା। ପୁରା ବିଶ୍ୱ ଆଙ୍କୁ ଚିହ୍ନିଛି, ୱାର୍ଲଡରେ ଇଏ ପୁରା ଫେମସ ମୁଷ୍ଟିଯୋଦ୍ଧା ଭାବେ ହେଲା। ଠିକ ସେମିତି ଦେଖିଥିଲେ, ଇଏ ହଉଛନ୍ତି ପ୍ରମିଳା କିରିମାନି। ୟାଙ୍କ ନାଁ ହଉଛି ପ୍ରମିଳା କିରିମାନି ହେଲା। ଇଏ ହଉଛନ୍ତି ଭାର ଉତ୍ତୋଳକ। ତମେ ସବୁ ଦେଖିଥିବ, ଓଜନିଆ ଜିନିଷ ଟେକିବା, ଭାର ଉତ୍ତୋଳନ। ଉତ୍ତୋଳନ ଅର୍ଥ ଉଠେଇବା ବା ଟେକିବା ନାଇଁ? ଗୋଟେ ଲୁହାର ଖମ୍ବ ଲାଗିଥାଉଛି, ତାର ଦି ପଟେ ଓଜନ ଓଜନ ଲୁହା କିମ୍ବା ପଥର ଲାଗୁଛି, ତାକୁ ଧରିକି ଟେକି ଦଉଛନ୍ତି ନାଇଁ? ସେଇଟା ହଉଛି ଭାର ଉତ୍ତୋଳକ। ଦେଖ, ଆଉ ଜଣେ ଭାର ଉତ୍ତୋଳକ ଇଏ ଧରିଛନ୍ତି ନା? ତାଙ୍କ ନାଁ କଣ ଜାଣିଛ? କିଏ କହିପାରିବ? ଦେଖିବା, ଟ୍ରାଏ କଲା। ତାଙ୍କ ନାଁ କଣ କିଏ କହିପାରିବ? କେ ମାଲେଶ୍ୱରୀ ବା କର୍ଣ୍ଣି ମାଲେଶ୍ୱରୀ ୟାଙ୍କୁ କୁହାଯାଉଛି। ଭାର ଉତ୍ତୋଳନରେ ଖ୍ୟାତି ଅର୍ଜନ କରିଛନ୍ତି, ଓଜନିଆ ଜିନିଷ ଟେକିକି ବହୁତ ପୁରସ୍କାର ପାଇଛନ୍ତି ହେଲା। କେ ମାଲେଶ୍ୱରୀ ବା କର୍ଣ୍ଣି ମାଲେଶ୍ୱରୀ ମଧ୍ୟ ଆଙ୍କୁ କୁହାଯାଏ ହେଲା। ଭାର ଉତ୍ତୋଳନ, ପ୍ରମିଳା ଗିରିମାନି ମଧ୍ୟ ଭାର ଉତ୍ତୋଳନ ଆଉ କର୍ଣ୍ଣି ମାଲେଶ୍ୱରୀ ମଧ୍ୟ ଭାରୋତ୍ତୋଳନରେ ଖ୍ୟାତି ଅର୍ଜନ କରିଛନ୍ତି। ଦେଖ ପିଲେ, ଆଙ୍କ ଫଟୋ ଦେଖିପାରୁଛ? ଇଏ ହଉଛନ୍ତି ପଦ୍ମିନୀ ରାଉତ। ହଁ, ତମେ ଏବେ ଯେତେ ଛୋଟ ନା, ସିଏ ଯେତେବେଳେ ଏମିତି ଛୋଟ ଥିଲେ, ଏବେ କଲେଜରେ ପାଠ ପଢିଲେନି, ଟିକେ ବଡ ହେଲେନି, ଯେତେବେଳେ ତମଠୁ ବି ଆହୁରି ଛୋଟ ଥିଲେ, ସେତେବେଳେ ଇଏ ବୟସ୍କ ବୁଢା ବୁଢା ଲୋକମାନଙ୍କୁ ମଧ୍ୟ ଚେସ୍ ଖେଳରେ ହାରି ଦଉଥିଲେ। ହଁ, ଏ ଚେସ୍ ଖେଳ ପିଲାମାନେ ଖେଳିବା ପାଇଁ ବୁଦ୍ଧି ଦରକାର। ଯଦି ବୁଦ୍ଧି ନଥିବ, ତାହେଲେ ଚେସ୍ ଖେଳ ଖେଳିପାରିବେନି, କାହିଁକିନା ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ ଏ ଖେଳଟା ଖେଳିବା ପାଇଁ। ଆଉ ଇଏ ଯେତେବେଳେ ଏକଦମ ଛୋଟ ପିଲା ଥିଲେ, ତାଙ୍କର ଏତେ ବଢିଆ ବୁଦ୍ଧି ଥିଲା, ଚେସ୍ ଖେଳ ଏତେ ବଢିଆ ଖେଳୁଥିଲେ, ଯଦି ବୟସ୍କ ପୁରା ଯୋଉମାନେ ଖେଳରେ ପୋଖ, ଚେସ୍ ଖେଳ ଯୋଉମାନେ ବହୁତ ବଢିଆ ଆସୁଛି, ସେମାନଙ୍କୁ ମଧ୍ୟ ହରେଇ ଦଉଥିଲେ, ଇଏ ଜିତି ଯାଉଥିଲେ। ହେଲା, ଇଏ ମଧ୍ୟ ଆମ ଓଡ଼ିଶାର ଝିଅ। ତାଙ୍କ ନାଁ କଣ କହିଲି ମୁଁ ଏବେ? ପଦ୍ମିନୀ ରାଉତ। କଣ ତାଙ୍କ ନାଁ? ପଦ୍ମିନୀ ରାଉତ। ଚେସ୍ ଖେଳରେ ଇଏ ପ୍ରସିଦ୍ଧି ଲାଭ କରିଛନ୍ତି। କୋଉଥିରେ ଖ୍ୟାତି ଅର୍ଜନ କରିଛନ୍ତି? ଚେସ୍। ପଦ୍ମିନୀ ରାଉତ, ଚେସ୍। ଦେଖିଲ କଣ ଧରିଛନ୍ତି ମୁଣ୍ଡରେ? ଫୁଟବଲ ନାଇଁ? କଣ ଧରିଛନ୍ତି? ଫୁଟବଲ। ଇଏ ହଉଛନ୍ତି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଏ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଫୁଟବଲ ଖେଳାଳି। ତାଙ୍କୁ ସାରା ବିଶ୍ୱ ଫୁଟବଲ ଖେଳାଳି ହିସାବରେ ଜାଣିଛନ୍ତି। ଇଏ ପ୍ରସିଦ୍ଧି ଲାଭ କରିଛନ୍ତି କୋଉଥିରେ? ଫୁଟବଲ ଖେଳିକି। ଦେଖ, ଦେଖିପାରୁଛ କଣ କରୁଛନ୍ତି ସିଏ? କହିଲେ ଦେଖିବା। ଏ ଖେଳଟାକୁ କଣ କୁହାଯାଉଛି ଜାଣିପାରୁଛ? ବାଧା ଦୌଡ଼। ଦୌଡ଼ି ଦୌଡ଼ି ଯିବ, ବାଟରେ ସବୁ ବାଉଁଶ ବା କାଠ ବା ଷ୍ଟ୍ରଗଲ ଥିବ, ତାକୁ ଜମ୍ପ ମାରିକି ପୁଣି ଆଗକୁ ଦୌଡ଼ିବାର ଅଛି। ହେଲା, ବାଧା ଦୌଡ଼। କଣ କୁହାଯାଉଛି ଖେଳଟାକୁ? ବାଧା ଦୌଡ଼। ଦୌଡ଼ିବା ସହିତ ପୁଣି ବାଟରେ ମଝିରେ ମଝିରେ ସବୁ କଣ ରୋକିବା ପାଇଁ ଥିବ, ତାକୁ ଜମ୍ପ ମାରିକି ଡେଇଁବାର ଅଛି। ତ ଏଇ ଖେଳରେ ଯିଏ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କ ନାଁ କଣ? ଅନୁରାଧା ବିଶ୍ୱାଳ। ଅନୁରାଧା ବିଶ୍ୱାଳ କୋଉଥିରେ ଖ୍ୟାତି ଅର୍ଜନ କରିଛନ୍ତି? ବାଧା ଦୌଡ଼। କୋଉଥିରେ? ବାଧା ଦୌଡ଼, ଅନୁରାଧା ବିଶ୍ୱାଳ। ସେମିତି ଦେଖ ପିଲେ, ଲମ୍ବା ଡିଆଁ। ତମର ସ୍କୁଲରେ ହଉଛି ନା ଲମ୍ବା ଡିଆଁ, ଲଙ୍ଗ ଜମ୍ପ ନାଇଁ? ହଁ, ଏଇ ଲମ୍ବା ଡିଆଁ ଖେଳରେ ଖ୍ୟାତି ଅର୍ଜନ କରିଛନ୍ତି, ପୁରା ବିଶ୍ୱ ଆମକୁ ଜାଣିଛି, ୱାର୍ଲଡ ରେକର୍ଡ କରିଛନ୍ତି। ତାଙ୍କ ନାଁ ହଉଛି ଅଞ୍ଜୁ ବେବି ଜର୍ଜ। କଣ ତାଙ୍କ ନାଁ? ଅଞ୍ଜୁ ବେବି ଜର୍ଜ। ଲମ୍ବା ଡିଆଁ ବା ଲଙ୍ଗ ଜମ୍ପରେ ଖ୍ୟାତି ଅର୍ଜନ କରିଛନ୍ତି। ଠିକ ସେମିତି ପିଲେ ଦେଖ, ଦେଖିପାରୁଛ? ଇଏ ହଉଛନ୍ତି ବଚେନ୍ଦ୍ରୀ ପାଲ। ଏ ବଚେନ୍ଦ୍ରୀ ପାଲ ପିଲେ ପ୍ରଥମ ମହିଳା ପଦଯାତ୍ରୀ ଆଉ ପର୍ବତାରୋହୀ ମଧ୍ୟ। ପ୍ରଥମ ମହିଳା ପର୍ବତାରୋହୀ ଆଉ ପ୍ରଥମ ମହିଳା ପଦଯାତ୍ରୀ। ଇଏ ପର୍ବତ ଉପରକୁ ପ୍ରଥମେ ଯିଏ ମହିଳା, ଯିଏ ପାହାଡ଼ ଉପରକୁ, ସବୁଠୁ ବଡ଼ ତମେ ଜାଣିଛ ଏଭରେଷ୍ଟ ଶୃଙ୍ଗ, ସେହି ପାହାଡ଼ ଉପରକୁ ଇଏ ପହଞ୍ଚି ପାରିଥିଲେ। ତାଙ୍କ ନାଁ କଣ? ବଚେନ୍ଦ୍ରୀ ପାଲ। ଆଉ ପଦଯାତ୍ରୀ ଆମକୁ କଣ ପାଇଁ କୁହାଗଲା? ଇଏ ପୁରା ଭାରତ ବର୍ଷ ଚାଲି ଚାଲି ପାଦରେ, ଗାଡି ମଟର ବସରେ ବସିନାହାନ୍ତି, ପାଦରେ ଚାଲି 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 ପୁରା ଭାରତ ବର୍ଷ ବୁଲିକି ଆସିଛନ୍ତି। ତେଣୁ ଇଏ ପଦଯାତ୍ରୀ ମଧ୍ୟ। ଏଇ ଫଟୋ ଦେଖିଲ ପିଲେ, କାହାର? ଇଏ ହଉଛନ୍ତି ସାକ୍ଷୀ ମଲ୍ଲିକ। ହଁ, କୁସ୍ତି ଖେଳ ଜାଣିଛ ନା? ଜଣେ ଜଣକୁ ତଳେ ଟେକିକି ଛେଚିକି ଗଡିକି ପକେଇ ଦଉଥିବେ ଏକାଥରେ। କୁସ୍ତି କରୁଛନ୍ତି ଦି ଜଣ ଭିତରେ ଫାଇଟିଂ ହେଇକି, ତାକୁ ଟେକିକି ଓଲଟେଇକି ଛେଚିକି ଗଡେଇକି ଟେକିକି ଏମିତି ସବୁ ଖେଳୁଛନ୍ତି। ମୋଟା ମୋଟା ବଡ ବଡ ମଲ୍ଲ ଭଳିଆ ଲୋକ ଯାକ ହେଇଥିବେ, ଖେଳୁଥିବେ। ପୁଅ ପିଲା ମାନେ ଦେଖିଥିବ, ତାଙ୍କର ପୁରା ଗୋଟେ ଗୋଟେ ହାତ ଗୋଡ ଏଡେ ବଡ ବଡ ହେଇଥାଉଛି ନାଇଁ? ସେମାନେ ଚାଲିଲା ବେଳକୁ ସେ ପେଟ ପୁରା ତାଙ୍କର ଦୋହଲୁଛି ଖାଲି, ଏତେ ବଡ ହେଇଥାଉଛି ପୁଅମାନଙ୍କର। ଇଏ ସେମିତି କୁସ୍ତି ଖେଳରେ ଅଛନ୍ତି ସାକ୍ଷୀ ମଲ୍ଲିକ, କୁସ୍ତିରେ ନାଁ ରଖିଛନ୍ତି। ହେଲା, ଦେଖ, ଏବେ ୟାର ଫଟୋ ଦେଖାଉଛି। ଭଲରେ ଦିଶୁଛନ୍ତି ନା? ହଁ, ବ୍ୟାଡମିଣ୍ଟନ ଖେଳାଳି। ସାଇନା ନେହୱାଲ କଣ ଖେଳୁଛନ୍ତି? ବ୍ୟାଡମିଣ୍ଟନ। ଆଉ ଜଣେ ବ୍ୟାଡମିଣ୍ଟନ ଖେଳାଳି ଦେଖ, ଇଏ ବି ବ୍ୟାଡମିଣ୍ଟନ ଖେଳିକି ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ନାଁ ହଉଛି ପିଭି ସିନ୍ଧୁ। କଣ? PV Sindhu, badminton. Saina Nehwal badminton, PV Sindhu badminton. Okay, ତାହେଲେ ଏବେ ଦେଖ, କଣ ଧରିଛନ୍ତି ଇଏ କହିଲ? ହାତରେ ବନ୍ଧୁକ ଧରିଛନ୍ତି ନା? ହଁ। ଆଚ୍ଛା, କହିଲ ଦେଖିବା, ଆଙ୍କ ନାଁ କିଏ କହିପାରିବ? ଇଏ ହଉଛନ୍ତି ଶ୍ରିୟଙ୍କା ଷଢଙ୍ଗୀ। କଣ ଆଙ୍କ ନାଁ? ଶ୍ରିୟଙ୍କା ଷଢଙ୍ଗୀ। ବନ୍ଧୁକ ଚାଳନାରେ ଖ୍ୟାତି ଅର୍ଜନ କରିଛନ୍ତି। କିଏ? ଶ୍ରିୟଙ୍କା ଷଢଙ୍ଗୀ। ଏବେ ଦେଖ, ସାଧାରଣ ଜ୍ଞାନରେ ଗୁରୁମା ଆଙ୍କ ବିଷୟରେ ତମକୁ ପଢେଇଛନ୍ତି, ଫଟୋ ଦେଖେଇଥିଲେ ନା ଆଙ୍କର ଆଗରୁ? କହିଲ ଦେଖିବା, ଇଏ କାହିଁକି ପ୍ରସିଦ୍ଧ? ସୁନା ପିଲା, ସାଇକେଲ ଚଲେଇକି ନାଇଁ, ସାଇକେଲ ଚାଳନାରେ ଇଏ କିଏ? ମିନତି ମହାପାତ୍ର। ସାଇକେଲ ଚାଳନା ପାଇଁ ଖ୍ୟାତି ଅର୍ଜନ କରିଛନ୍ତି। ବହୁତ ସ୍ପିଡ ସାଇକେଲ ଚଲାଉଛନ୍ତି ନାଇଁ, ମିନତି ମହାପାତ୍ର। ଦେଖିଲ, ସାଧାରଣ ଜ୍ଞାନରେ ବି ସାମାଜିକ ପାଠ ପଢି ଦଉଛ ନାଇଁ? ହଁ, ତ ସାଇକେଲ ଚାଳନା ପାଇଁ କିଏ ଖ୍ୟାତି ଅର୍ଜନ କରିଛନ୍ତି? ମିନତି ମହାପାତ୍ର। ଆଙ୍କ ଫଟୋ ଦେଖିଲ, ଇଏ କଣ ଧରିଛନ୍ତି ହାତରେ? କିଏ କହିପାରିବ କଣଟା ଧରିଛନ୍ତି? Hockey stick. ସୁନା ପିଲା, ଇଏ ହଉଛନ୍ତି ସୁଭଦ୍ରା ପ୍ରଧାନ, ହକି ଖେଳାଳି। ହକି ଖେଳିକି ଆମ ଦେଶର ନାଁ ରଖିଛନ୍ତି। ତାଙ୍କ ନାଁ କଣ? ସୁଭଦ୍ରା ପ୍ରଧାନ। ଆଉ ଜଣେ ହକି ଖେଳାଳିଙ୍କୁ ଦେଖିବ? ଦେଖ, ନମିତା ଟପ୍ପୋ। ତାଙ୍କ ନାଁ କଣ? ନମିତା ଟପ୍ପୋ। ଇଏ ବି ଜଣେ ହକି ଖେଳାଳି। ଦେଖିଲ, ଦି ଜଣ ଯାକ ହକି ଖେଳାଳି, ଜଣେ ନମିତା ଟପ୍ପୋ, ଆଉ ଜଣେ ହେଲେ ସୁଭଦ୍ରା ପ୍ରଧାନ। ଜାଣିଛ, ତମର ଫେଭରେଟ ଖେଳ ଇଏ ଖେଳୁଛନ୍ତି। ତମର ଫେଭରାଇଟ, ବାବାଙ୍କ ଫେଭରାଇଟ, ଜେଜେବାପାଙ୍କ ଫେଭରାଇଟ କି ଖେଳ ହେଇଥିବ କହିଲ ଦେଖିବା? ସମସ୍ତେ ମିଶିକି ଦେଖୁଛ ସେ ଖେଳ ଟିଭିରେ ଦେଲା ବେଳେ। କ୍ରିକେଟ। ଇଏ ହଉଛନ୍ତି ମାଧୁରୀ ମେହେତା। କ୍ରିକେଟ ଖେଳ ଖେଳିକି ଆମ ଦେଶର ନାଁ ରଖିଛନ୍ତି। ଇଏ ହଉଛନ୍ତି ମହିଳା କ୍ରିକେଟ ଖେଳାଳି। ହେଲା, କଣ ଆଙ୍କ ନାଁ? ମାଧୁରୀ ମେହେତା। ଫାଷ୍ଟ ଦେଖିଥିଲ ତମେ ଜଣେ ଦୌଡ଼ରାଣୀ ପିଟି ଉଷା ନାଇଁ? ଇଏ ବି ଜଣେ ଦୌଡ଼ାଳି, ଆମ ଓଡ଼ିଶାର ଝିଅ ଶ୍ରାବଣୀ ନନ୍ଦ। ତାଙ୍କ ନାଁ କଣ? ଶ୍ରାବଣୀ ନନ୍ଦ। ଇଏ ବି ଦୌଡ଼ାଳି, ଦୌଡୁଛନ୍ତି। ହେଲା, ଠିକ ସେମିତି ଦୌଡ଼ରେ ଇଏ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ନାଁ କଣ କହିପାରିବ? ଟିଭିରେ ଲକଡାଉନ ସଟଡାଉନ ସମୟରେ ତମେ ଯୋଉ ଘରେ ଥିଲା, ଆଙ୍କ ବିଷୟରେ ବହୁତ ଦଉଥିଲା। ଆମ ଓଡ଼ିଶାର ଝିଅ, କହିପାରିବ ନା? ଦୁତି ଚାନ୍ଦ। ସୁନା ପିଲା, ଇଏ ମଧ୍ୟ ଜଣେ ଦୌଡ଼ାଳି। ପିଟି ଉଷା ଦୌଡ଼ ରାଣୀ ନାଇଁ? ହଁ, ବହୁତ ବଢିଆ ଦୌଡ଼ କରୁଛନ୍ତି। ସେମିତି ଶ୍ରାବଣୀ ନନ୍ଦ ମଧ୍ୟ ଜଣେ ଦୌଡ଼ାଳି। ଠିକ ସେମିତି ଦୁତି ଚାନ୍ଦ ମଧ୍ୟ ଜଣେ କଣ? ଦୌଡ଼ାଳି। ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇକି ପୁରା ବିଶ୍ୱରେ ରେକର୍ଡ କରିଛନ୍ତି। ଏବେ ଦେଖ ପିଲେ, ଯାହାକୁ ଦେଖୁଛି, ଦେଖିପାରୁଛ ନା? ଇଏ ହଉଛନ୍ତି ଯେତେ ଖେଳାଳି ଅଛନ୍ତି, ସେ ଖେଳାଳି ମାନଙ୍କ ଭିତରେ ସବୁଠୁ ସୁନ୍ଦରୀ। ତାଙ୍କ ନାଁ କିଏ କହିପାରିବ? କଣ ଲେଖା ହେଇଛି ନା? ସାନିଆ ମିର୍ଜା। ହଁ, ଟେନିସ୍ ଖେଳୁଛନ୍ତି। ଇଏ ଆମ ଭାରତର ଝିଅ, କିନ୍ତୁ ବାହା ହେଇଛନ୍ତି ପାକିସ୍ତାନରେ, ତଥାପି ଭାରତ ପାଇଁ ହିଁ ଖେଳୁଛନ୍ତି। କିଏ ଇଏ? ସାନିଆ ମିର୍ଜା। କୋଉ ଖେଳ ଖେଳୁଛନ୍ତି? ଟେନିସ୍। ସୁନ୍ଦର ଦେଖାଯାଉଛନ୍ତି ନା? ଖେଳାଳି ମାନଙ୍କ ଭିତରେ ଇଏ ହଉଛନ୍ତି ସୁନ୍ଦରୀ ଖେଳାଳି। ହେଲା, କୋଉ ଖେଳରେ ଖ୍ୟାତି ଆଜିକାଲି ପାଠ ପଢିକି ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରୁଛନ୍ତି। ଝିଅମାନଙ୍କ ପାଇଁ ଆଉ କଣ କଣ ସବୁ ସୁବିଧା ଅଛି, ସରକାର ସବୁ କଣ କରିଛନ୍ତି, ସେ ସବୁ ବିଷୟ ଆଗାମୀ କାଳାଂଶରେ ପଢିବା। ହେଲା, ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା ନା?